ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ହରି ବୋଲ, ହରି ବୋଲ, ହରି ଜିହ୍ୱେ ପିବସ୍ୱ ମୃତମେତଦେବ।
ଜିହ୍ୱେ ପିବସ୍ୱ ମୃତମେତଦେବ।
ଜିହ୍ୱେ ପିବସ୍ୱ ମୃତମେତଦେବ।
ଜିହ୍ୱେ ପିବସ୍ୱ ମୃତମେତଦେବ।
ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ରାଧେ ରାଧେ
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ବୋଲ ନୃସିଂହ ଭଗବାନ କି ବୋଲ ସଚିଦାନନ୍ଦ ଭଗବାନ କି
ଜୟ। ଜୟ।
ଦର୍ଶକ ବନ୍ଧୁ, ଆଜିର ପବିତ୍ର ତିଥି ପବିତ୍ର ନକ୍ଷତ୍ରରେ ଆପଣମାନଙ୍କର ଚରଣାରବିନ୍ଦରେ ଏ ଦାସ କୋଟି କୋଟି ପ୍ରଣାମ ଜଣାଇବା ସହିତ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣମାନେ ସମସ୍ତେ ମହାପ୍ରଭୁ ନୃସିଂହ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ନିଜର ମନର କଥା ଆଜି ଜଣେଇ ଦିଅନ୍ତୁ। ମନର ଦୁଃଖ, କ୍ଲେଶ, ଭୟ ସବୁ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଉତ୍ସର୍ଗ କରିଦିଅନ୍ତୁ। ଗୋଟିଏ ଠାକୁର ଅନାଥର ନାଥ, କୋଟି କୈବଲ୍ୟନାଥ ନୃସିଂହ ଭଗବାନ ଯେତେବେଳେ ଦୟା କରିଦେବେ ନା, ସବୁ ଆପଣଙ୍କର ନାଶ ହେଇଯିବ। ଭୟ ନାଶ, ଦୁଃଖ ନାଶ, ସବୁ ନାଶ ହେଇଯିବ। ଯାହା ମନବାଞ୍ଛା କରିଥିବେ ସବୁ ପରିପୂର୍ଣ୍ଣ କରିବେ ଭଗବାନ ନୃସିଂହ ଭଗବାନ। ତେବେ ଆଜି ମଧ୍ୟ ଆପଣଙ୍କ ସମସ୍ୟାର ସମାଧାନ ଆଜି ରହିଛି। ଅତି ବଢ଼ିଆ ସମସ୍ୟାଟି ଆପଣଙ୍କର ପ୍ରତ୍ୟେକ ଘରେ ଅଛି ଏ ସମସ୍ୟା, ଆଉ ତାର ସମାଧାନ ମଧ୍ୟ ବଢ଼ିଆ ସମାଧାନ, ସରଳ ସମାଧାନଟି ଆପଣ କରିବେ। ତା ସହିତ କେମିତି ସମାଧାନ କରିବେ ଶେଷ ମୁହୂର୍ତ୍ତକୁ ଜାଣିବେ। କିନ୍ତୁ ଆସନ୍ତୁ, ଯୋଉଥିପାଇଁ ଆପଣ ଅପେକ୍ଷା କରିଛନ୍ତି, ଯୋଉ ରୋଚକ ପୂର୍ଣ୍ଣ ତଥ୍ୟ ନୃସିଂହ ପୁରାଣରେ ଆମେ ବର୍ଣ୍ଣନା କରୁଛେ, ସେ ତଥ୍ୟ ଭିତରକୁ ପ୍ରବେଶ କରିବା। ଆସନ୍ତୁ ନା, ସମସ୍ତେ ଆନନ୍ଦର ସହିତ ବୋଲି ଦିଅନ୍ତୁ, ବୋଲ ନୃସିଂହ ଭଗବାନ କି ତେବେ ଆସନ୍ତୁ ରୋଚକ ପୂର୍ଣ୍ଣ ତଥ୍ୟକୁ ଆପଣମାନେ ଯାହା ଅପେକ୍ଷା କରିଛନ୍ତି ପ୍ରଥମେ ଜାଣିବା।
ଜୟ।
ଗତ ଅଧ୍ୟାୟରେ ଆମେ ଥିଲେ କୋଉଠି ନା ନଗର ପରିକ୍ରମା କରି ଆଉ କର୍ଣ୍ଣାଟକ ପ୍ରଦେଶ ଆଉ ତା ନାଁ ନାହିଁ। ଯୋଉ ନୂତନ ନାମ ବ୍ରହ୍ମା ଦେଲେ ସେଇ ନାମ ଅନୁଯାୟୀ ମୁରାସୁର ଯୋଉଠି ବର୍ତ୍ତମାନ ସିଂହାସନରେ ଅଭିଷିକ୍ତ ହେଇଛନ୍ତି। ଆଉ ଆସନ୍ତା କାଲିଠାରୁ ଆରମ୍ଭ ହଉଛି ସପ୍ତଦୀପ ପରିକ୍ରମା କରିବେ। କେମିତି ମୁରାସୁର ସୁବିଜ୍ଞ ମନ୍ତ୍ରୀକୁ ବସଉଛନ୍ତି। ସଭା ଆରମ୍ଭ ହେଲା ପ୍ରଥମ ଦିନର ଆଜି ପ୍ରଥମ ସଭା ବର୍ତ୍ତମାନ ଆରମ୍ଭ ହବ। ସପ୍ତଦୀପ ଯାତ୍ରା କେମିତି ମନ୍ତ୍ରୀକୁ ଆଦେଶ ଦଉଛନ୍ତି ରାଜା ମୁରାସୁର, ଅନୁକୂଳ ସମୟ ବାହାର କର। ଦେଖନ୍ତୁ, ଜାତିରେ ଅସୁର, କିନ୍ତୁ ପ୍ରତିଟି କାର୍ଯ୍ୟ ଅନୁକୂଳ ସମୟ ଦେଖି ହେଉଛି। କାହିଁକି ହେଉଛି? ପୁରାଣ ଏଠି ଦର୍ଶକ ବନ୍ଧୁ ନିର୍ଦ୍ଦେଶ ଦଉଛନ୍ତି, ଯେକୌଣସି କାର୍ଯ୍ୟ ଆପଣ ଶୁଭ କାର୍ଯ୍ୟ କରୁଛନ୍ତି, ଘରେ ତ ଆପଣଙ୍କର ପାଞ୍ଜିକା ଥିବ କି ନଥିବ ବିଶ୍ୱାସ କାହିଁ ମୋର ହଉନି। ଜାଣନ୍ତି, ପ୍ରତ୍ୟେକଙ୍କ ଘରେ ଓଡ଼ିଆ ପଞ୍ଜିକା ରହିବା ଦରକାର, ଯାହାକୁ ଜଗନ୍ନାଥ ପଞ୍ଜିକା କୁହାଯାଏ। ଜଗନ୍ନାଥଙ୍କର ନୀତିକାନ୍ତି ସହିତ ଆମ ଘରର ନୀତିକାନ୍ତି କେମିତି ହବା ଦରକାର, ପ୍ରତ୍ୟେକଟି ନିୟମକୁ ପାଳନ କରିବାକୁ ହେଲେ ପଞ୍ଜିକା ଅନୁସରଣ କରିବାକୁ ପଡ଼େ। ଆପଣ ଏଇନା ଆଉ ପାଞ୍ଜିକା ଦେଖୁନାହାନ୍ତି, କୋଉଦିନ ଏକାଦଶୀ ପଡୁଛି, କୋଉଦିନ ଅମାବାସ୍ୟା ପଡୁଛି, ପୂର୍ଣ୍ଣମୀ କୋଉଦିନ ପଡୁଛି, ପ୍ରତିପଦା କୋଉଦିନ ପଡୁଛି, ଆପଣ କିଛି ଆଉ ବିଚାର କରୁନାହାନ୍ତି। ଆପଣଙ୍କର ତ ମନେ ରହୁନି। କେମିତି ଏ ସମସ୍ତ କାର୍ଯ୍ୟ ଶୃଙ୍ଖଳା ହବ? ମଣିଷ ଜୀବନ ଶୃଙ୍ଖଳା ହବାକୁ ହେଲେ ସମୟ ନିର୍ଘଣ୍ଟର ସୂତ୍ର ଦରକାର। ସମୟ ଠିକ ସମୟରେ, ଅମୃତ ସମୟରେ ଯଦି ଠିକ କାର୍ଯ୍ୟ କରାଯାଏ, ତେବେ କାର୍ଯ୍ୟରେ ସୁଫଳ ମିଳେ, କାର୍ଯ୍ୟରେ ସୁଫଳ ମିଳେ। ଘରେ ଘରେ ପଞ୍ଜିକା ରଖନ୍ତୁ। ଘରେ ଘରେ ପାଞ୍ଜି ରହିଲେ ହିଁ ଘରର ନୀତି ନିୟମରେ ପରିବର୍ତ୍ତନ ଆସିବ। ଆସୁରିକ ନୀତି ଲୋପ ପାଇ ଯାଇକିନି ଧାର୍ମିକ ନୀତିକୁ ଆମେ ଅନୁସରଣ କରିପାରିବା। ତେବେ ଆଜି ମୁରାସୁର ସୁବିଜ୍ଞ ମନ୍ତ୍ରୀକୁ ନିର୍ଦ୍ଦେଶ ଦେଲେ, ଠିକ ସମୟ ବାହାର କର, ଦିଗ୍ବିଜୟ କରିବା, ସୈନ୍ୟ ମାନେ ଆମ ସହିତ ରହିବେ। ଆଉ କ'ଣ କର, ସୈନ୍ୟମାନଙ୍କୁ ପ୍ରସ୍ତୁତ କରାଅ, ସେନାମାନଙ୍କୁ ପ୍ରସ୍ତୁତ କରାଅ, ସମସ୍ତେ ବାହାରିବେ। ଗଜବାହିନୀ, ଅଶ୍ୱବାହିନୀ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେବେ। ମୁରାସୁରର ପ୍ରଥମ ଲକ୍ଷ୍ୟ କେମିତି ସେ ଦିଗ୍ବିଜୟ କରିବ। ଆଜି ଦିଗ୍ବିଜୟ କରିବେ କର୍ଣ୍ଣାଟ ସିଂହାସନରେ ବସି, ଯୋଉ କର୍ଣ୍ଣାଟ ସିଂହାସନର ନାମ ହେଇଯାଇଛି କନକାବତୀ ସିଂହାସନ, ସେଇ କନକାବତୀ ସିଂହାସନରେ ବସି ଆଜି ସମୟ ବାହାରୁଛି। ଜ୍ୟୋତିଷ ବାର ନକ୍ଷତ୍ର ତିଥି ବାହାର କଲେ। କିଏ କ'ଣ ସେ ବାର ଆଉ ତିଥି କ'ଣ, ନକ୍ଷତ୍ର କ'ଣ? ନା ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ରବିବାର ମୃଗଶିରା ନକ୍ଷତ୍ର, ଏଇ ତିଥିରେ ଆରମ୍ଭ ହେଲା ଦିଗ୍ବିଜୟର ଯାତ୍ରା। ତେବେ ଆପଣଙ୍କର ଯୋଗ କ'ଣ ଥିଲା ସେଦିନ, କରଣ କ'ଣ ଥିଲା ସେଦିନ? ଆଉ ଏଇଠି ଅପୂର୍ବ ଭାବରେ ରାଜାଙ୍କ ରାଶି ଅନୁଯାୟୀ କିନି ରାଜାଙ୍କର କୋଉ ବାର ପଡ଼ିଲା, କୋଉ ବାରରେ କାର୍ଯ୍ୟ କରିଲେ ରାଜାଙ୍କର ସର୍ବସିଦ୍ଧି ହବ। ଗ୍ରହ ବିପ୍ର ଦେଖିଲେ, ସମୟ ଦେଖିଲେ, ଆଉ ସେଇ ସମୟରେ ବାହାରିବେ, ସେଇ ବାରରେ ବାହାରିବେ। କୋଉ କ'ଣ ରହିଲା ଆପଣଙ୍କ ଯୋଗ, କ'ଣ ରହିଲା, କରଣ କ'ଣ ରହିଲା, ନିଶ୍ଚିତ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି ଜ୍ୟୋତିଷେ ଯୋଗ ଦେଖିଲେ ସେଦିନ ହଉଛି ପ୍ରୀତି ଯୋଗ, ଆଉ ତୈତୟ କରଣ ରହିଲା।
ଜୟ।
ମକର ସଂକ୍ରାନ୍ତି କି 14 ଦିନ ଭୋଗ ହେଇଯାଇଛି। ତୃତୀୟରେ ରାହୁ ଯୋଉଦିନ, ଅଷ୍ଟମରେ ଶନି ଯୋଉଦିନ, ସପ୍ତମରେ ବୃହସ୍ପତି ଯୋଉଦିନ, ଆଉ ମଙ୍ଗଳ ଗ୍ରହ ଯୋଉଠି ଲାଭରେ ଅଛନ୍ତି, ବୁଧ ବେଳାରେ ରାଜା ରବିବାର ଦିନ ବାହାରିଲେ କୋଉଠିକି ନା ଦିଗ୍ବିଜୟ ଯାତ୍ରା। ରାଜାଙ୍କ ରାଶିର ନାମ ହଉଛି ମଘା ସିଂହ ରାଶି। ଏ ରାଶିଯୁକ୍ତ ବ୍ୟକ୍ତିମାନେ ଏଇ ଦିନ ସମସ୍ତ କାର୍ଯ୍ୟ କରିଲେ, ପୁରାଣ ନିର୍ଦ୍ଦେଶ ଦେଇଦେଲେ, ମଘା ସିଂହ ରାଶି ଯୋଉମାନଙ୍କର ଏଇ ତିଥିରେ ଆପଣ ଯାତ୍ରା ଆରମ୍ଭ କରନ୍ତୁ, ଆପଣ ଶୁଭ କାର୍ଯ୍ୟ କରନ୍ତୁ, ଆପଣଙ୍କର ସବୁ ମଙ୍ଗଳ ହବ। ମୁର ଯେମିତି ଚକ୍ରବର୍ତ୍ତୀ ସମ୍ରାଟ ହେଇଛି, ଆପଣ ମଧ୍ୟ ସେଇପରିକା ଭାବରେ ଚତୁର୍ଦିଗରେ ଜୟ କରିବେ। ବୋଲ ସଚିଦାନନ୍ଦ ଭଗବାନ କି ବିଜୟା ରଥ ବାହାରିଲେ, ସୈନ୍ୟ ସାମନ୍ତ ବାହାରିଲେ, ସେନା ସାମନ୍ତ, ଅଶ୍ୱ ବାହିନୀ, ଗଜ ବାହିନୀ ସମସ୍ତେ ପ୍ରସ୍ତୁତ ହେଲେ।
ଜୟ।
ରାଜା ବର୍ତ୍ତମାନ ଦିଗ୍ବିଜୟ କରିବେ। କ'ଣ କଲେ ନା ଶଙ୍ଖ ମଙ୍ଗଳ ଧ୍ୱନି ବାଦ୍ୟ ବାଜି ଉଠିଲା। ଆଜି ରବିବାର, ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ମୃଗଶିରା ନକ୍ଷତ୍ର, ତୈତିଳ କରଣ, ପ୍ରୀତି ଯୋଗ, ଏଇ ସବୁ ଯୋଉ ଦିନ ପଡ଼ିଛି, ରାଜା ଆଜି ବାହାରୁଛନ୍ତି ବୀର ଥାଟରେ। ରାଜା ମୁରାସୁର କନକାବତୀ ନଗରରୁ ଆଜି ସାରା ବ୍ରହ୍ମାଣ୍ଡକୁ ଦିଗ୍ବିଜୟ କରିବେ ମୁରାସୁର। ପ୍ରଥମେ ବାହାରିଲେ ଜମ୍ବୁଦ୍ୱୀପ। ଜମ୍ବୁଦ୍ୱୀପରେ ରାଜା ହେଉଛନ୍ତି ମୋହନାସୁର। ମୋହନାସୁରଙ୍କ ସହିତ ପ୍ରବଳ ଭାବରେ ଯୁଦ୍ଧ ଚାଲିଛି, ଆଉ ମୋହନାସୁର ପରାସ୍ତ ହେଇଛନ୍ତି, ଶରଣ ପଶିଛନ୍ତି ଜମ୍ବୁଦ୍ୱୀପ। ତାପରେ ଅପୂର୍ବ ଭାବରେ କରଞ୍ଜ ଦ୍ୱୀପ ଖଡ଼ିକାସୁର ସହିତ ଯୁଦ୍ଧ ହେଇଛି। ଏମିତି ଆଜ୍ଞା ସପ୍ତ ଦ୍ୱୀପ ସପ୍ତ ସମୁଦ୍ରକୁ ଅତିକ୍ରମ କରି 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 ଆଜି କଣ କରିଛନ୍ତି ନା ରାଜା ମୁରାସୁର ଗୋଟିକ ପରେ ଗୋଟିକ ପରେ ଗୋଟିଏ ପରେ ଦିଗ ଦିଗି ବିଜୟ କରି ଚାଲିଛନ୍ତି। ଆଉ ସମସ୍ତ ରାଜା ମାନେ, ପରାସ୍ତ ରାଜା ମାନେ ଧନ ରତ୍ନ ଆଉ ସମସ୍ତ ରାଜାଙ୍କର ସ୍ୱର୍ଣ୍ଣ ମୁକୁଟ ସବୁ ବୁହା ହଉଛି କୋଉଥିରେ ନା ବିରାଟ ବିରାଟ ସାଜସଜ୍ଜା ହେଇଥିବା ଗଜମାନଙ୍କର କନ୍ଧରେ, ଅଶ୍ୱମାନଙ୍କ କନ୍ଧରେ ବୁହା ହଉଛି ସବୁ ରତ୍ନମାନ। ସମସ୍ତ ରାଜା, ପରାସ୍ତ ରାଜା ମାନେ ସମସ୍ତଙ୍କର ସ୍ୱର୍ଣ୍ଣ ମୁକୁଟକୁ, ସିଂହାସନର ମୁକୁଟ, ସ୍ୱର୍ଣ୍ଣ ମୁକୁଟକୁ ମୁରାସୁରଙ୍କ ପାଦ ପଦ୍ମରେ ଅର୍ପଣ କରୁଛନ୍ତି। ଏମିତି ବୁଲି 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 ବୁଲିକିନି ଆସିକି ପହଞ୍ଚିଲେ କରଞ୍ଜ ଦ୍ୱୀପରେ। କରଞ୍ଜ ଦ୍ୱୀପରେ ଜଣେ ରାଜା ହଉଛନ୍ତି ତ୍ରିମୁଣ୍ଡାସୁର। ଏ ତ୍ରିମୁଣ୍ଡାସୁର ହଉଛନ୍ତି ପାର୍ବତୀଙ୍କର ଅପୂର୍ବ ଭାବରେ ଜଣେ ସେବକ, ଦଶ ମହାବିଦ୍ୟାକୁ ସାଧନ କରିଥିବା ଜଣେ ସେବକ। ଇଏ ହଉଛନ୍ତି ଅସୁର ସମ୍ରାଟ, କରଞ୍ଜ ଦ୍ୱୀପର ମହାପରାକ୍ରମୀ ରାଜା। ଇଏ ତ୍ରିମୁଣ୍ଡାସ୍ୱର ଯେତେବେଳେ ଜାଣିଲେ ତାଙ୍କ ରାଜ୍ୟକୁ ପଶି ଆସୁଛନ୍ତି ଜଣେ ମହାଦୈତ୍ୟ ମୁରାସୁର, ଲକ୍ଷ ଲକ୍ଷ ସେନା ବୋହି ପଶି ଆସୁଛନ୍ତି, ଇଏ ତ୍ରିମୁଣ୍ଡାସୁର କଲେ କଣ? ସିଏ ମଧ୍ୟ କୋଉ ଗୁଣରେ କମତି ନାହାନ୍ତି। ମା ପାର୍ବତୀଙ୍କର ବଳରେ ବଳିଆନ। ଇଏ ଯଦି ଶିବଙ୍କ ବଳରେ ବଳିଆନ, ଇଏ ହଉଛି ପାର୍ବତୀଙ୍କ ବଳରେ ବଳିଆନ। କେହି କାହାକୁ ଏଠି ଆଜ୍ଞା କମ ନୁହନ୍ତି। ବାହାରିଲେ, ଯୁଦ୍ଧ ହେଲା, ପ୍ରବଳ ଯୁଦ୍ଧ ହେଲା ତ୍ରିମୁଣ୍ଡାସୁର ଆଉ ମୁରାସୁରଙ୍କ ଭିତରେ ଆଜ୍ଞା। 18 ଦିନ କାଳ ଯୁଦ୍ଧ ହେଲା। ତ୍ରିମୁଣ୍ଡାସୁର ସମସ୍ତଙ୍କର ସୈନ୍ୟ ସାମନ୍ତ ତ୍ରିମୁଣ୍ଡାସୁରଙ୍କର ପରାସ୍ତ କଲେ, ସବୁ ପଳାୟନ କଲେ। ତ୍ରିମୁଣ୍ଡାସୁର କଣ ଜାଣିଛନ୍ତି ଆପଣ? ତ୍ରିମୁଣ୍ଡାସ୍ୱରର ଆପଣ ଦେଖନ୍ତୁ, ସେ ଯେତିକି ଜାଗା ଆଜ୍ଞା ମାଡ଼ିଥିଲା ଆଜ୍ଞା, ପୃଥିବୀର ଆୟତନ କେତେ ଆପଣ ଜାଣିଛନ୍ତି? ପୃଥିବୀର, ସମଗ୍ର ପୃଥିବୀର ଆୟତନଟା କେତେ? ଦେଖନ୍ତୁ, ଆମେ କି ଆପଣମାନେ ଗଣିତ କରିକିନି ପୃଥିବୀର ଆୟତନ ଆପଣ ବାହାର କରିପାରିବେନି, କିନ୍ତୁ ଅତି ସ୍ପଷ୍ଟ ଭାବରେ ନୃସିଂହ ପୁରାଣ, ଆଦ୍ୟ ପୁରାଣ ବିଶେଷ ଭାବରେ ଲେଖିଛନ୍ତି, ପୃଥିବୀର ଆୟତନ ହେଉଛି 17 ଲକ୍ଷ ଯୋଜନ। ଆଉ 17 ଲକ୍ଷ ଯୋଜନରୁ ଏକାଟିଆ 3 ଲକ୍ଷ ଯୋଜନ ହେଉଛି କରଞ୍ଜ ଦ୍ୱୀପର। ଆଉ ଯୋଉ 3 ଲକ୍ଷ ଯୋଜନର ମାଲିକ ହଉଛନ୍ତି ତ୍ରିମୁଣ୍ଡାସ୍ୱର। ତ୍ରିମୁଣ୍ଡାସୁର କଲେ କଣ? ତ୍ରିମୁଣ୍ଡାସୁରଙ୍କ ଦିଟା ପୁତ୍ର, ତ୍ରିମୁଣ୍ଡାସୁର ତ ପରାସ୍ତ ହେଲେ, ତ୍ରିମୁଣ୍ଡାସୁରଙ୍କ ଦିଟା ପୁତ୍ର, ଜଣକ ନାଁ ହଉଛି କଣ ନା ଅପୂର୍ବ ଭାବରେ କଣ୍ଠ, ଆଉ ଜଣକ ନାମ ହଉଛି ବିକଣ୍ଠ। ଇଏ ମଧ୍ୟ ମହାପରାକ୍ରମୀ। ତ୍ରିମୁଣ୍ଡାସୁର ପରାସ୍ତ ହେଇଛନ୍ତି, ରାଜ୍ୟକୁ ସମର୍ପଣ କରିବାକୁ ଯାଉଛନ୍ତି। ଇଏ ଦିଟା କଲେ ମହାସଂଗ୍ରାମ, ଆଉ ମହାସଂଗ୍ରାମ କରିବାର ସହିତ ଏଇଠି ଗୋଟେ ରୋଚକପୂର୍ଣ୍ଣ ତଥ୍ୟ ଆପଣ ଶ୍ରବଣ କରିବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତ୍ରିମୁଣ୍ଡାସୁରର ମହାବଳିଷ୍ଠ ପୁତ୍ର ଦୁଇଟା ହଉଛନ୍ତି, ଜଣକ ନାଁ ହଉଛି କଣ୍ଠ, ଆଉ ଜଣକ ନାଁ ହଉଛି ବିକଣ୍ଠ। ଆଜ୍ଞା, ଇଏ କଣ୍ଠ ବିଖଣ୍ଡ କହିଲେ ଆମେ ଛାଡ଼ିବୁନୁ, ଛାଡ଼ିବୁନୁ, ଛାଡ଼ିବୁନୁ। କହିଲେ ଭଲ, ଛାଡ଼ିବନି। ମହାଯୁଦ୍ଧ ପୁନର୍ବାର ହେଲା। ରାଜା ମୁରାସୁର ଆଉ ତ୍ରିମୁଣ୍ଡାସୁରର ପୁତ୍ର କଣ୍ଠ ବିଖଣ୍ଡକ ଭିତରେ ଏମିତି ଯୁଦ୍ଧ ପୁନର୍ବାର ହେଲା। କଣ୍ଠ ବିକଣ୍ଠ ଶେଷରେ କଲେ କଣ ନା, ବାପା ତ ଶରଣ ପଶିଥିଲା, ବାପ ଶରଣ ପଶିଛି ମାନେ ପୁଅ ମଧ୍ୟ କୋଉଠୁ ଯିବ? କଣ୍ଠ ବିକଣ୍ଠ କଲେ କଣ ନା, ଶରଣ ପଶିଲେ ମୁରାସୁରର ପାଦ ପଦ୍ମରେ। ଆରେ ଯିଏ ହରଙ୍କର ବରରେ ବଳିଆନ, ଯିଏ ହରଙ୍କର ଆଶୀର୍ବାଦ ପାଇଛି, ଯିଏ ହରଙ୍କର କୃପାର ପାତ୍ର ହେଇଛି, ଆଉ ଯୋଉ ହର ବର ଦେଇଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ ତତେ କେହି ହରେଇ ପାରିବେନି, ତାକୁ ହରେଇବ କିଏ? ଏଠି ମୁରାସୁରର ପାଦ ପଦ୍ମରେ ତ୍ରିମୁଣ୍ଡାସୁର ଶରଣ ପଶିବା ସହିତ କଣ୍ଠ ବିକଣ୍ଠକୁ ତ୍ରିମୁଣ୍ଡାସୁରଙ୍କ ପାଖରେ କହିଛନ୍ତି, ମୁରାସୁର, ଏ ଦିଟା ଆଉ ତୁମ ପାଖରେ ଆଜିଟା ରହିବେନି। ଏ ଦିଟା ରହିବେ କୋଉଠି ନା, ମୋର ସେନା ହେଇକି ରହିବେ, ସେନା ହେଇକି ରହିବେ, ସେନା ହେଇକି ରହିବେ। ଦେଖନ୍ତୁ କେଡ଼େ ବଡ଼ ଦିଟା ରାଜକୁମାର ଆଉ ଏଡ଼େ ବଡ଼ ସାମ୍ରାଜ୍ୟର ମାଲିକ, କିନ୍ତୁ ଆଜି ମୁରାସୁରଙ୍କ ପାଖରେ ଦିଟା ସେନା ହେଇକି ରହିବେ। ଏଉଠୁ ବିଚାର କରନ୍ତୁ, ପୁରାଣ ବର୍ଣ୍ଣନା କରିଲେ, ଜଗତକୁ ଶିକ୍ଷା ଦେଲେ। ଦର୍ଶକ ବନ୍ଧୁ, ଆଜି ଯିଏ ବଡ଼ ଲୋକ ହେଇଛି ସେ ସବୁଦିନ ହେଇକି ବଡ଼ ଲୋକ ରହିନଥିବ ନା, ତାର ଗର୍ବ ଅହଙ୍କାର ସବୁଦିନ ପାଇନଥିବ। ଦିନେ ନା ଦିନେ, ଦିନେ ନା ଦିନେ ସେ ଗର୍ବ ଅହଙ୍କାର ନାଶ ଯିବ। ତେବେ ନିଜେ ଆଜି ବଡ଼ ସ୍ଥାନରେ ଅଛ ବୋଲି କେତେବେଳେ ଗର୍ବ ଅହଙ୍କାର କର ନାହିଁ। ଗର୍ବ ଅହଙ୍କାର ହିଁ ନିଜର ନାଶର କାରଣ, ସର୍ବନାଶର କାରଣ। ବୋଲ ସଚିଦାନନ୍ଦ ଭଗବାନ କି ମୁରାସୁର ଏହିପରି ଭାବରେ କରଞ୍ଜ ଦୀପକୁ ଆକ୍ରମଣରେ କରଞ୍ଜ ଦୀପ ଜୟ କରିଲେ।
ଜୟ।
ତାପରେ ମୁରାସୁରର ଏଇଠି ମହାପରିବର୍ତ୍ତନ ଆସିବ। ଏଇ ଗୋଟିଏ ଦୀପକୁ ଅଧିକାର କରିଦେଲେ ମୁରାସୁର ହେଇଯିବ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସପ୍ତ ଦୀପ, ସପ୍ତ ସମୁଦ୍ର, ତ୍ରିଭୁବନ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଚକ୍ରବର୍ତ୍ତୀ ସମ୍ରାଟ ହବ। ତେବେ ସେ ଦୀପ କଣ? ସେ ଦୀପର ନାମ କଣ? ଆଉ ଏଇ ଦୀପରେ ହିଁ ମୁରାସୁର ସହିତ ଏକ ବିରାଟ ସମ୍ବନ୍ଧ ହେଇଛି। ପୁରାଣ ଯାହା ବର୍ଣ୍ଣନା କରିଛନ୍ତି ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆପଣ ମଧ୍ୟ ରୋମାଞ୍ଚପୂର୍ଣ୍ଣ ହେଇଯିବେ। ଏ ଯୋଉ ଦୀପକୁ କରଞ୍ଜ ଦୀପ ପରେ ପରେ ତ୍ରିମୁଣ୍ଡାସୁର ସହିତ ଯୁଦ୍ଧ ସରିଲା ପରେ, ତ୍ରିମୁଣ୍ଡାସୁର ରାଜ୍ୟକୁ ଜୟ କରି ସାରିଲା ପରେ ଏ ଯୋଉ ଦୀପକୁ ଆସିବ, ଏ ଦୀପରେ ଆଉ କେହି ଦେବତା ମାନେ ତାର ସାଥ ରହିବେ ନାହିଁ। ଦେବତା ମାନଙ୍କ ସହିତ ତାର ହବ ଘୋର ଶତ୍ରୁତା। ଆଉ ଯଦି ତାର ପ୍ରକୃତ ଶତ୍ରୁ କିଏ ଥାନ୍ତି, ସିଏ ହେବେ ଦେବତା। ତେବେ କୋଉ ଦୀପରେ ପହଞ୍ଚିଲା, କଣ ସେ ଦୀପର ନାମ, ସେ ଦୀପର ରାଜା କିଏ, ସେ ଦୀପରେ କଣ କଣ ଘଟିଲା, ସେ ରୋମାଞ୍ଚପୂର୍ଣ୍ଣ ତଥ୍ୟକୁ ନିଶ୍ଚିତ ଆମେ ଆଲୋଚନା କରିବା। ଆଜି ନୁହେଁ, ବାର୍ତ୍ତା ଆଉ ସମୟ ଆସିଲାଣି ବାଣୀକୁ ବିଶ୍ରାମ ଦେବା ପାଇଁ। କିନ୍ତୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ ମନେ ରଖନ୍ତୁ। ଆଜି ଯୋଉ ସମସ୍ୟାଟି ଆପଣଙ୍କ ରହିଛି, ଇଏ ଘରେ ଘରେ ଦେଖାଯାଉଛି। ଆପଣ ଦେଖିଥିବେ, ରାତିରେ ନିଦରେ ଆପଣ ଶୋଇଛନ୍ତି, ଆପଣଙ୍କ ପିଲା ହୁଅନ୍ତୁ ବା ଆପଣ ବି ବୟସ୍କ ହେଲେ ମଧ୍ୟ କେତେକ ବ୍ୟକ୍ତି ଅଛନ୍ତି, ନିଦରୁ ଆଜ୍ଞା ଉଠି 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 ବାହାରେ ବୁଲନ୍ତି। ପ୍ରବଳ ନିଦ ଥିବ, ନିଦରୁ ଉଠି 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 ବାହାରେ ବୁଲିଛନ୍ତି। ଏମିତି ମଧ୍ୟ ବହୁ ଅଘଟଣ ମଧ୍ୟ ଘଟି ଯାଇଛି। କେତେକ ପିଲା ମଧ୍ୟ କୂଅରେ ପଡ଼ି ମରିଯାଇଛନ୍ତି। ଆପଣଙ୍କ ପାଖରେ ସୋସିଆଲ ମିଡ଼ିଆର ଖବର ମଧ୍ୟ ଆପଣଙ୍କ ପାଖରେ ଥିବ। ତେଣୁ ଏସବୁ ଯେଉଁ ସମସ୍ୟା ରହିଛି, ଆପଣ ଗୋଟେ ମହା ଉପାୟ କରନ୍ତୁ। ବଜାରରୁ 2 3ଟା ଖଟା ସେଓ ଦେଖିକି ଆଣନ୍ତୁ, ଯେଉଁ ସେଓଟା ମିଠା ଲାଗୁନଥିବ। 2 3ଟା ଖଟା ସେଓ ଆଣନ୍ତୁ, ତାକୁ ଆପଣ ରାତିରେ ପାଣିରେ ବତୁରେଇ ଦିଅନ୍ତୁ। ଆଉ ତାକୁ ଆପଣ କ'ଣ କରନ୍ତୁ, ସକାଳେ ତାକୁ ବାଟି ଦିଅନ୍ତୁ, ସେ ସେଓକୁ ବାଟି ଦିଅନ୍ତୁ ବା ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଯେଉଁ ବ୍ୟକ୍ତି ଏମିତିଆ କାମ କରୁଥିବ, ଏମିତି ରାତିରେ ଉଠି ଯାଉଥିବ, ତାକୁ ଖାଲି ପେଟରେ ଆଜ୍ଞା ତାକୁ ଖାଇବାକୁ ଦିଅନ୍ତୁ, ପିଇବାକୁ ଦେଇ ଦିଅନ୍ତୁ। ଦେଖିବେ, ଏମିତି 15 ଦିନ କରିଦେଲେ ସେ ପିଲା ଆଉ ନିଦରୁ ଏଇ ଯେଉଁ ସମସ୍ୟା ରହିଛି ସେଥିରୁ ପୁରା ମୁକ୍ତି ପାଇଯିବ। ମନେ ରହିଲା ଦର୍ଶକ ବନ୍ଧୁ? ତା ସହିତ ଆପଣ ଏ ପିଲାକୁ ଶୋଇଲା ପୂର୍ବରୁ ତା ପାଟିରେ 11 ଥର ହଉ, 21 ଥର ହଉ, ବା ଯଦି 11 ଥର ନ ହେଇପାରୁଛି ମଧ୍ୟ 7 ଥର ଓମ୍ ଉଗ୍ର ନୃସିଂହାୟ ମନ୍ତ୍ରକୁ ପଠନ କରାନ୍ତୁ। ଏଇ ମନ୍ତ୍ର ଜପିକିନି ସେ ଶୋଉ। ଏ ଉପାୟ କରନ୍ତୁ, ଆପଣଙ୍କର ନିଶ୍ଚିତ ମଙ୍ଗଳ ହବ। ଆପଣଙ୍କ ସମସ୍ୟାର ସମାଧାନ ଅତି ସରଳ ଭାବରେ ଆପଣ କରିପାରିବେ। ତେବେ ଆପଣ ସମସ୍ୟାର ତ ସମାଧାନ ଶୁଣିଲେ, ଆସନ୍ତୁ ବାଣୀକୁ ବିଶ୍ରାମ ଦବା। ଆଜି ଯୋଉ ରୋଚକପୂର୍ଣ୍ଣ ତଥ୍ୟ ଶ୍ରବଣ କଲେ, ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହେଇଯିବା। ପକାନ୍ତୁ ହରିବୋଲ, ପକାନ୍ତୁ ହୁଳହୁଳି, ପକାନ୍ତୁ ଶଙ୍ଖଧ୍ୱନି ଦିଅନ୍ତୁ, ମନେ ମନେ ମାନସିକ ଉପଚାରରେ ବୋଲନ୍ତୁ ଆମ ସହିତ କଣ? ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ।
ହରିବୋଲ, ହରିବୋଲ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ।
ଓହ ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପୋ ବକ୍ଷ।
ଶିଲାଣ୍ଟକ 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 ନ ଖେଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ।
ବୋଲ ନୃସିଂହ ଭଗବାନ କି
ଜୟ।